ଯେତେବେଳେ ଏଇଠି ଆମ ବାଲେଶ୍ୱରରେ ଜଣେ ଶହୀଦ ହେଲେ,
ଘେର କହିନି ଘେର ଆମେ କିସ କରିବା?
ଏହିପରି 28 ଜଣ ଶହୀଦ ହେଲେ ପହଲଗାଁରେ, ତାଙ୍କୁ ଧର୍ମ ପଚାରିକି ଗୁଳି କରିକି ମାରି ଦିଆଗଲା। ତାର ଜବାବ ଭାରତୀୟ ସେନା ଦେଲା। ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ୟାର ଜବାବ ଦିଆଯିବ। ଦୁନିଆ ଦେଖିକି ଥରିଯିବା ପରି ଜବାବ ଦିଆଗଲା। 24 ମିନିଟ ଭିତରେ ପାକିସ୍ତାନର ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଦିଆଗଲା। କେବେ ଏପରି ଯୁଦ୍ଧ ଦେଖିଛନ୍ତି? ଗୋଟେ ପଟରୁ ଗଲେ, ଆକ୍ରମଣ କଲେ, ମାରିଲେ, ପଳେଇ ଆସିଲେ। ଯୁଦ୍ଧରେ ଦୁଇ ପକ୍ଷ କ୍ଷତାକ୍ତ ହୁଅନ୍ତି, ଭାରତର କ୍ଷତି ହେଲା। ପାକିସ୍ତାନ ଆମକୁ ମିସାଇଲ, ଡ୍ରୋନ୍ ପଠେଇଲା, କିନ୍ତୁ ତାକୁ ପାକିସ୍ତାନ ମାଟିରେ ହିଁ ଭାରତର ଯବାନ ସମାପ୍ତ କରିଦେଲେ। ଭାରତର ବ୍ରହ୍ମୋସ, S-400 ଏସବୁ ଅସ୍ତ୍ରଶସ୍ତ୍ରକୁ ଦେଖିକରି ଦୁନିଆ ଅବାକ ହେଇଗଲା। ସାରା ଦୁନିଆ ଆଜି ଭାରତର ସାମରିକ ସାମର୍ଥ୍ୟ ଉପରେ ଗର୍ବ କରୁଛି। ଭଉଣୀ ଭାଇମାନେ, 2047 ମସିହା ସୁଦ୍ଧା ଭାରତ ବିଶ୍ୱର ଏକ ନମ୍ବର ଆର୍ଥିକ ମହାଶକ୍ତି ହେବ, ସାମରିକ ମହାଶକ୍ତି ହେବ, ସବୁ ଦୃଷ୍ଟି ଭାରତ ସମ୍ପନ୍ନ ହେବ, ଏପରି ସଂକଳ୍ପନା ଆମକୁ ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦୀ। 2036 ମସିହା ସୁଦ୍ଧା ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ, ଏ ସଂକଳ୍ପ ଓଡ଼ିଶା ସରକାର କରିଛନ୍ତି, ମାନ୍ୟବର ମୋହନ ମାଝୀ କରିଛନ୍ତି। ଏ ସଂକଳ୍ପକୁ ସାକାର କରିବାକୁ ହେଲେ ଛାତ୍ର, ଶିକ୍ଷକ, ଯୁବକ, ଶ୍ରମିକ, କୃଷକ ସମସ୍ତଙ୍କୁ କାମରେ ଲାଗିବାକୁ ପଡ଼ିବ। ରାଷ୍ଟ୍ରୀୟ ନବନିର୍ମାଣ କାମରେ। ଏଇ ନବନିର୍ମାଣ କାମର ଯେଉଁମାନେ ଭାବି ପୁରୋଧା, ସେମାନେ ଆମ ସାମ୍ନାରେ ବସିଛନ୍ତି। ଭାରତର ଭବିଷ୍ୟତ ମୋ ସାମ୍ନାରେ ବସିଛନ୍ତି। ଏମାନେ ନୂଆ ଇତିହାସ ରଚନା କରିବେ। ଗଟ୍ଟାଳିକା ପ୍ରବାହରେ ଭାସିଯିବା ପରିବର୍ତ୍ତେ ନୂଆ ଇତିହାସ ନିର୍ମାଣ କରିବାର ସୌଭାଗ୍ୟ ପରମାତ୍ମା ଆପଣମାନଙ୍କୁ ଦେଇଛନ୍ତି। ନେତାଜୀ ସୁଭାଷ କହୁଥିଲେ, "Let us create history, let others write it. We don't have any time to write history." ଏ ଇତିହାସ ନିର୍ମାତା ଯୁବ ଛାତ୍ରଗଣ, ଆପଣମାନଙ୍କୁ ମୁଁ ଆଜି ନିବେଦନ କରୁଛି, ସର୍ଦ୍ଦାର ପଟେଲଙ୍କର ଏଇ ମହାନ ସ୍ମୃତିକୁ ଧରିକିରି ଦେଶରେ ପୁଣି ନବଜାଗରଣ କରିବାକୁ ପଡ଼ିବ। ନରେନ୍ଦ୍ର ମୋଦୀଙ୍କ ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ। ଆସନ୍ତୁ, ଆମେ ସମସ୍ତେ ମିଶିକିରି ପୁନଃ ଭାରତକୁ ଅଖଣ୍ଡ କରିବା ଏବଂ ଯୋଉ ବେଇମାନ ଆମ ଚାରିପଟେ ଅଛନ୍ତି, ରୋହିଙ୍ଗ୍ୟା ହୁଅନ୍ତୁ, ବାଂଲାଦେଶୀ ହୁଅନ୍ତୁ, ପାକିସ୍ତାନୀ ହୁଅନ୍ତୁ ବା ଭାରତ ମାତାର ଜନ୍ମ ହେଇକିରି ଜ୍ୟୋତି ମାଲହୋତ୍ରା ଭଳିଆ ହାରାମଜାଦା, ଯୋଉମାନେ କି ପାକିସ୍ତାନରୁ ଟଙ୍କା ପାଇକି ଏ ଦେଶ ସହିତ ବେଇମାନି କରୁଛନ୍ତି, ୟାକୁ ସମାପ୍ତ କରିବାକୁ ପଡ଼ିବ। हम किसी को नहीं छेड़ेंगे, हमें जो छेड़ेगा हम उसे नहीं छोड़ेंगे। ବଢ଼ିଆ ଭାଇମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ସଂକଳ୍ପ କରିବି, ଆପଣମାନେ କେବଳ କ୍ରେତା ହେଇକିରି ଦେଶର ବିରାଟ ସେବା କରିବେ। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦୀ ଆହ୍ୱାନ କରିଛନ୍ତି, ସମସ୍ତଙ୍କୁ ଶପଥ କରିବାକୁ ପଡ଼ିବ। ଆମେ ସମସ୍ତେ ଛିଡ଼ା ହେବା। ଶପଥ ମୁଦ୍ରାରେ, ସଂକଳ୍ପ ମୁଦ୍ରାରେ ହାତକୁ ଆଗକୁ ଆଣିବା। ମୁଁ ନିଜର ନାମ କହିବା, ପ୍ରତାପ ଚନ୍ଦ୍ର ଶପଥ ନେଉଛି ଯେ ମୁଁ ମୋର ଜୀବନଶୈଳୀରେ ସ୍ୱଦେଶୀ ଆଚରଣକୁ ଅଙ୍ଗୀକାର କରିବି ଏବଂ ମୋର ସମସ୍ତ କ୍ଷମତା ଅନୁଯାୟୀ ଦୈନନ୍ଦିନ ଜୀବନରେ ଭାରତରେ ନିର୍ମିତ ଉତ୍ପାଦ ଗୁଡ଼ିକୁ ବ୍ୟବହାର କରିବି। ମୁଁ ଆତ୍ମନିର୍ଭରଶୀଳ ଭାରତ ଗଠନରେ ଯୋଗଦାନ ଦେବାକୁ ଏବଂ ଅନ୍ୟମାନଙ୍କୁ ଏହି ଦିଗରେ ପ୍ରେରିତ କରିବାକୁ ପ୍ରତିବଦ୍ଧ। ଭାରତ ମାତା କି ଜୟ! ବନ୍ଦେ ମାତରମ୍!